ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ଗୋପାଳପୁର ପଞ୍ଚାୟତ କାର୍ଯ୍ୟାଳୟରେ ଦାୟିତ୍ୱରେ ରହିଥିବା ଭିଏଲ୍ଡବ୍ଲ୍ୟୁକୁ ଅଟକ ରଖି ପଞ୍ଚାୟତ ପକାଇଲେ ତାଲା। ସୂଚନା ଥାଉକି, ଗୋପାଳପୁର ପଞ୍ଚାୟତବାସୀଙ୍କ ଅଭିଯୋଗ, ଅନଲାଇନ ମାଧ୍ୟମରେ ହିତାଧିକାରୀମାନେ ସଂଗ୍ରହ କରିଥିବା ତଥ୍ୟ ଅନୁଯାୟୀ ପଞ୍ଚାୟତରେ ରହିଥିବା ଶତାଧିକ ହିତାଧିକାରୀଙ୍କ ନାମରେ ପାଇଖାନା ନିର୍ମାଣ ନାମରେ ଲକ୍ଷାଧିକ ଟଙ୍କା ସ୍ଥାନୀୟ ସରପଞ୍ଚ, ଜିଆର୍ଏସ୍, ଭିଏଲ୍ଡବ୍ଲ୍ୟୁ, ବିଡିଓଙ୍କ ମିଲିଭଗତରେ ହୋଇଛି ହଡ଼ପ। ଏଭଳି ଅଭିଯୋଗ ଆଣି ଆଜି ଶତାଧିକ ମହିଳା ଓ ପୁରୁଷ ହିତାଧିକାରୀ ନିଜର ନ୍ୟାଯ୍ୟ ହକ୍ ପାଇଁ ଭିଏଲ୍ଡବ୍ଲ୍ୟୁଙ୍କୁ ଅଟକ ରଖି ପଞ୍ଚାୟତକୁ ପକାଇଲେ ତାଲା। ଯେପର୍ଯ୍ୟନ୍ତ ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ପହଞ୍ଚି ନ୍ୟାୟ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପଞ୍ଚାୟତ କାର୍ଯ୍ୟାଳୟକୁ ତାଲା ପକାଇ ରଖାଯିବା ସହିତ ଭିଏଲ୍ଡବ୍ଲ୍ୟୁଙ୍କୁ ରଖାଯିବ ବୋଲି ଦିଆଗଲା ଚେତାବନୀ। ଦରକାର ପଡ଼ିଲେ ରାଜରାସ୍ତା ଅବରୋଧ ପାଇଁ ପଞ୍ଚାୟତବାସୀଙ୍କ ପକ୍ଷରୁ ଚେତାବନୀ।
ଆମର ପାଇଖାନା ଫଲ୍ସ ବିଲ୍ ହେଇଯାଇଛି।
କେତେ ଲୋକଙ୍କର?
ଆଜ୍ଞା?
କେତେ ଲୋକଙ୍କର?
ହଁ, ଅତି କମରେ ଆମ ଗୋପାଳପୁର ପଞ୍ଚାୟତ 150-200 ଲୋକଙ୍କର ଫଲ୍ସ ବିଲ୍ ହେଇଯାଇଛି।
କଣ false?
ଆମର ବି ଅଛି ପାଇଖାନା ଫଲ୍ସ ବିଲ୍।
କଣ ଫଲ୍ସ ବିଲ୍ ମାନେ କଣ?
ଆମେ ପାଇଖାନା କରିଛୁ, ପଇସା ହଉଛି ଆମକୁ ଦିଆଯାଇନି। ଅଲଗା ଲୋକ ଆମ ନାଁରେ ପଇସା ଉଠେଇକି ନେଇଯାଇଛନ୍ତି।
କେତେ ଟଙ୍କା ସବୁ ନେଇଛନ୍ତି?
14,000 ଟଙ୍କା ନେଇଯାଇଛନ୍ତି।
ଏବେ କଣ କରୁଛନ୍ତି ଆପଣ?
ସେ ସକାଶେ ଆମେ ହଉଛି ପଞ୍ଚାୟତ ଅଫିସ ତାଲା ପକେଇକି BMW ଭିତରେ ଅଛି। ଆମକୁ ନ୍ୟାୟ ମିଳୁ, ନହେଲେ ଆମେ ଆଗାମୀ ଦିନରେ ଆମେ ରାଜରାସ୍ତା ଅବରୋଧ କରିବୁ।
ଆମ ପଞ୍ଚାୟତରେ ବ୍ୟାପକ ଭାବରେ ଯେଉଁ ଲାଟ୍ରିନ୍ ଘର ଏବଂ ଇନ୍ଦିରା ଆବାସ ଦୁର୍ନୀତି ହେଇଛି, ତାହା ଜଣାପଡ଼ିବା ପରେ RTI ତଥ୍ୟ ଅନୁସାରେ ଆଜି ନ ପାଇଥିବା ଲୋକମାନେ ଉତ୍ତ୍ୟକ୍ତ ହେଇଛନ୍ତି ଏବଂ ଆସିକି ପଞ୍ଚାୟତ ଅଫିସକୁ ତାଲା ପକେଇଛନ୍ତି।
କାହାକୁ ଅଟକ ରଖିଛନ୍ତି?
ଅଟକ ରଖିଛନ୍ତି BLW ଯିଏ ଅଛନ୍ତି, ସେ ଅଟକ ଅଛନ୍ତି।
କଣ ଦାବି ରହିଛି?
ଆମେ ଦାବି ରଖୁଛି, ଆର ଯେଉଁମାନେ ପାଇବାର ଅଛନ୍ତି ସେମାନେ ଉଚିତ ଭାବରେ ଘର ପାଆନ୍ତୁ ଏବଂ ଯେଉଁମାନେ ଲାଟ୍ରିନ୍ ଯେଉଁମାନଙ୍କର ହଡ଼ପ ହେଇକି ପଇସା ଉଠାଇ ସେମାନଙ୍କୁ ପଇସା ଫେରସ୍ତ କରାଯାଉ। ଯଦି ଏପରି ନ କରାଯିବ, ଆଗାମୀ ଦିନରେ ରାଜରାସ୍ତା ବନ୍ଦ ହେବ ଏବଂ ସବୁଦିନ ପାଇଁ ପଞ୍ଚାୟତ ଅଫିସକୁ ତାଲା ପକାଇଯିବ।
ପଞ୍ଚାୟତ ଅଫିସ ଆଜି ଘେରାଉ କରିଛି, ତାଲା ପକେଇଛି।
କାହାକୁ ବନ୍ଦ କରିଛନ୍ତି?
ନାଇଁକି ଆମର ଲାଟ୍ରିନ୍ ପଇସା ସବୁ ଆସିଛି, ତାକୁ ଖାଇଛନ୍ତି, ଆମକୁ ଦଉନାହାନ୍ତି। ଯେତେ କହିଲେ ଆମର କାଗଜପତ୍ର ସବୁ ଆସୁଛି ଆମ ନାଁରେ, ଲିଷ୍ଟରେ ନାଁ ଅଛି ଆମର, କିନ୍ତୁ ପଇସାକୁ ହଡ଼ପ କରିଛନ୍ତି।
କିଏ ହଡ଼ପ କରିଛନ୍ତି?
ସରପଞ୍ଚ, VLW, ଆଉ କିଏ?
ଏବେ କାହାକୁ ବନ୍ଦ କରିଛନ୍ତି ପଞ୍ଚାୟତରେ?
ଏବେ VLW ତାଲା ପଡ଼ିଛି।
କଣ ଚାହୁଁଛନ୍ତି ଆପଣ?
ଆମ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ତାଲା ଖୋଲିବୁନି।
କଣ ଦାବି ଅଛି?
ଦାବି ଆମର ଲାଟ୍ରିନ୍ ପଇସା ସବୁ ଖାଇ ଦେଇଛନ୍ତି, ଆମ ନାଁରେ ସବୁ ପଇସା ଆଣି ଖାଇଛନ୍ତି। ଲିଷ୍ଟରେ ଆମ ନାଁ ଅଛି, କିନ୍ତୁ ଆମର ଦେଖିଲା ବେଳକୁ ପଇସାକୁ ଖାଇ ଦେଇଛନ୍ତି।
ଚାହୁଁଛନ୍ତି ଆପଣ ପଇସା ଆପଣ ପାଇବା ଦରକାର ନା କଣ?
କଣ କହିଲେ?
ଚାହୁଁଛନ୍ତି ଆପଣ ପଇସା ଆପଣ ଫେରସ୍ତ ପାଇବା ଦରକାର?
ଆମ ପଇସା ଆମେ ଚାହୁଁଛୁ।
ପାଇଖାନା ଅଭିଯୋଗ ଆଜି ସକାଳ ମାନେ ଆଜି ଆସିକିରି ସେମାନଙ୍କର ଅଭିଯୋଗ ହେଲା ଯେ ଯେଉଁମାନଙ୍କର ପାଇଖାନା ହେଇଛି ସେମାନେ ଅଦ୍ୟାବଧି ତାଙ୍କର ପ୍ରାପ୍ୟ ପାଇପାରି ନାହାନ୍ତି। ତେଣୁ ଏ ବିଷୟରେ ଅନୁସନ୍ଧାନ କରାଯାଇ ଯଦି ସେଭଳି କୌଣସି ଅନିୟମିତତା ହୋଇଥାଏ, ତାହେଲେ ସେ ଯିଏ ସେଥିରେ ସମ୍ପୃକ୍ତ ତା ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତାଙ୍କର ତ ଅଭିଯୋଗ ରହୁଛି, ଯେଉଁମାନେ ପାଇଖାନା ଯେଉଁମାନଙ୍କ ନାଁରେ ଆସିଛି ସେମାନଙ୍କର ପାଇଖାନା ହେଇନି, କିନ୍ତୁ ପାଇଖାନା ବାବଦରେ ଟଙ୍କା ଅଲରେଡ଼ି ଉଠି ସାରିଛି।
ସେ ତଦାରଖ ଦାୟିତ୍ୱ କନିଷ୍ଠ ଯନ୍ତ୍ରୀଙ୍କର। ତେଣୁ ପାଇଖାନା ହେବା ନ ହେବା ଦାୟିତ୍ୱ ମାନେ ତଦାରଖ କରିବା ଦାୟିତ୍ୱ ହେଉଛି କନିଷ୍ଠ ଯନ୍ତ୍ରୀ। ତାଙ୍କ ତଦାରଖ ମତେ ସେମାନଙ୍କୁ ବିଲ୍ ପ୍ରଦାନ କରାଯାଇଛି।
ଆଜି ଆପଣଙ୍କୁ ଗ୍ରାମବାସୀମାନେ କଣ କୋଉଠି ଅଟକ ରଖିଛନ୍ତି?
ଗ୍ରାମବାସୀମାନେ ଅଟକ ରଖିବାର ଅଭିଯୋଗ ଭିତ୍ତିହୀନ, କାହିଁକିନା ଏ ସମ୍ବନ୍ଧରେ ବା ପାଇଖାନା ପାଇଁ ସମସ୍ତ କାର୍ଯ୍ୟ ବ୍ଲକ ପ୍ରଶାସନ ତରଫରୁ ସ୍ୱଚ୍ଛ ଭାରତ ମିଶନ ଜରିଆରେ କରାଯାଇଥାଏ। ତେଣୁ ଏ ବିଷୟରେ ସେଠି ପଚାରିଲେ ବା ସେଠି ସମସ୍ତ ତଥ୍ୟ ମିଳିପାରିବ। ତେଣୁ ଗ୍ରାମ ପଞ୍ଚାୟତରେ ତାଲା ପକାଇବା ସମ୍ପୂର୍ଣ୍ଣ ଭିତ୍ତିହୀନ।
ସେ ଅଭିଯୋଗଟା ତାର କଣ କହୁଛନ୍ତି?
ଅଭିଯୋଗ ସେମାନେ ଲିଖିତ ଆକାରରେ ମାନେ ଜଣାନ୍ତୁ, ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏବେ କଣ ଆପଣ ପଦକ୍ଷେପ ନେବେ ଯେତେବେଳେ ତାଲା ପଡ଼ି ସାରିଛି ପଞ୍ଚାୟତ କାର୍ଯ୍ୟ, ଆପଣ ତାଲା ପକାଇ
କୋଉ ଲୋକ ପଇସା ପାଇନାହାନ୍ତି, ସେମାନଙ୍କର ବିଲ୍ ହେଇଛି, ସେ ବିଷୟରେ ସେମାନେ ଲିଖିତ ଆକାରରେ ଜଣାନ୍ତୁ।
ଆପଣ
ତାକୁ ମାନେ ପ୍ରଶାସନ ତରଫରୁ ତଦନ୍ତ କରାଯାଇ ତା ପଦକ୍ଷେପ ନିଆଯିବ।
ଆପଣ କେବେ ତାଲା ପକେଇଛନ୍ତି, କଣ ଆପଣ ଆଗକୁ ପଦକ୍ଷେପ ନେବେ?
ନା, ଗ୍ରାମବାସୀମାନଙ୍କର ମାନେ ଚିନ୍ତାଧାରାରେ ଯଦି ସେମାନେ ତାଲା ପକେଇବାଟା ଠିକ୍, ତାହେଲେ ସେମାନେ ତାଲା ପକେଇଛନ୍ତି। ଆଉ ସେଥିପାଇଁ କଣ ମୁଁ କଣ କରିପାରିବି?
ଆପଣ କଣ ପଦକ୍ଷେପ ଆଗକୁ ନେବେ?
ନା, ପଦକ୍ଷେପ ନାହିଁ। ମୋ କହିବାର ଇଏ ହେଉଛି, ଯଦି ପ୍ରକୃତ ହିତାଧିକାରୀ ପ୍ରକୃତ ମାନେ ସେମାନେ ପଇସା ପାଇନାହାନ୍ତି, ସେଇଟା ତଦନ୍ତ ସାପେକ୍ଷ ହେବ।
ବାଙ୍କିର ରିପୋର୍ଟ, ସମ୍ବାଦ ଲାଇଭ୍।